ଯେ ଶ୍ୟାମଘନ ବେହେରାଙ୍କ ଜାମିନ ହେଲା ନା ମଞ୍ଜୁର। ମହାକାଳପଡ଼ା ଥାନା ଅଧିକାରୀ ଶ୍ୟାମଘନ ବେହେରା, ଯାହାଙ୍କ ନାଁରେ ଆସିଥିଲା ହତ୍ୟା ଭଳି ଏକ ସଙ୍ଗୀନ ଅଭିଯୋଗ। ସେଇ ଅଭିଯୋଗ ଥିଲା ଯେ ଶ୍ୟାମଘନ ବେହେରା ମହାକାଳପଡ଼ା ଥାନା ଅଧିକାରୀ ମାର୍ଶାଘାଇ କେନାଲ ବ୍ରିଜ ଉପରୁ ଉଠାଇ ନେଇଥିଲେ ଅବିନାଶ ପାଇଟଳାଇ ଓରଫ ମୂଷା, ଯାହାଙ୍କ ଘର ଥିଲା ମାର୍ଶାଘାଇ ବାଲଣା ଗ୍ରାମରେ। ସେ କେନାଲ ବ୍ରିଜ ନିକଟରେ ଛିଡ଼ା ହୋଇଥିଲା ବେଳେ ହଠାତ୍ ମହାକାଳପଡ଼ା ପୋଲିସ ନେଇଥିଲା ଉଠାଇ। କୌଣସି ଅଭିଯୋଗ ନଥିବା ସତ୍ତ୍ୱେ ବି ଉଠାଇ ନେଇଥିଲା ପୋଲିସ ଏବଂ ସେଇ ଉଠାଇ ନେବାର ପରଦିନ ହିଁ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା ଅବିନାଶ ପାଇଟଳାଇ ଓରଫ ମୂଷାଙ୍କର, ଯାହାକୁ ନେଇ ପରିବାର ତରଫରୁ ବା ମୂଷାଙ୍କ ପରିବାର ତରଫରୁ ସିଧାସଳଖ ହୋଇଥିଲା ଅଭିଯୋଗ ଯେ ହତ୍ୟାକାରୀ ହେଉଛନ୍ତି ଶ୍ୟାମଘନ ବେହେରା, ଯେ ମହାକାଳପଡ଼ା ଥାନା ଅଧିକାରୀ। ଏବଂ ଏହାକୁ ନେଇ ଉଠିଥିଲା ତୁମ୍ଭି ତୋଫାନ, ପୁରା ଦେଖା ଦେଇଥିଲା କେନ୍ଦ୍ରାପଡ଼ାରେ ଅଶାନ୍ତ। ପ୍ରତି ମୁହୂର୍ତ୍ତରେ ଜଳି ଉଠିଥିଲା ପ୍ରତିବାଦର ନିଆଁ। ମହାକାଳପଡ଼ା ହୋଇ ଉଠିଥିଲା ଅଶାନ୍ତ। ମହାକାଳପଡ଼ା ଥାନାରେ ଦେଖା ଦେଇଥିଲା ପ୍ରତିବାଦର ନିଆଁ, ଜଳିଥିଲା ସବୁଠି ଏବଂ ସବୁ ଛକରେ। ଏମିତିକି ମାସେ 28 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ନ୍ୟାୟ ପାଇଁ ବସିଥିଲେ ଅବିନାଶଙ୍କ ପରିବାର ଲୋକେ। ହେଲେ ଆଜି କ୍ରାଇମବ୍ରାଞ୍ଚର ତଦନ୍ତ ମଧ୍ୟ ଚାଲିଥିଲା। ହେଲେ କ୍ରାଇମବ୍ରାଞ୍ଚର ତଦନ୍ତ ଗୋଟେ ପକ୍ଷରେ ଚାଲିଥିଲା ବେଳେ ପ୍ରତିଜ୍ଞା ଟିଭି ଆଣିଥିଲା ଏହି ଖବରକୁ, ପୁରା ସତ୍ୟ ଖବରକୁ ନେଇ କରିଥିଲା ପ୍ରକାଶ ଯେ କଣ ଥିଲା ଘଟଣା ଏବଂ କିଏ ଥିଲେ ହତ୍ୟାକାରୀ। ସବୁକିଛି ପ୍ରମାଣ ଏବଂ ସବୁକିଛି ତଥ୍ୟ ପ୍ରତିଜ୍ଞା ଟିଭିରେ ପ୍ରସାରଣ ହେବା ପରେ ଏଭଳି ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ଏହି କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ବେଳେ ପ୍ରତିଜ୍ଞା ଟିଭି ହିଁ ସାମ୍ନା କରିଥିଲା ଏହି ଘଟଣାକୁ ନେଇ ଏବଂ ପୁରା ସ୍ପଷ୍ଟ ଭାବରେ ପ୍ରମାଣିତ କରିଥିଲା ଯେ ଶ୍ୟାମଘନ ବେହେରା ଥିଲେ ହତ୍ୟାକାରୀ ବୋଲି। ତ ଆଜି ଶ୍ୟାମଘନ ବେହେରା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲା ବେଳେ ଜାମିନ ହୋଇଛି ଖାରଜ। ଖାରଜ ହୋଇଗଲା ଶ୍ୟାମଘନଙ୍କ ଜାମିନ ଆବେଦନ, ଯାହା ସବୁଠୁ ବଡ଼ ଖବର ବର୍ତ୍ତମାନର ଆସୁଛି, ଯାହାକି କେନ୍ଦ୍ରାପଡ଼ାବାସୀ ଅନାଇ ରହିଥିଲେ। ଯେଉଁ ଖବରକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ଶ୍ୟାମଘନ ବେହେରା ଗିରଫ କେବେ, ହେଲେ ଶ୍ୟାମଘନ ବେହେରା ଆଗୁଆ ଜାମିନ ଆବେଦନ କରିଥିଲେ ହାଇକୋର୍ଟରେ। ଏହି ହାଇକୋର୍ଟରେ ଜାମିନ ଆବେଦନକୁ ଆଜି ଖାରଜ କରିଛନ୍ତି ମାନ୍ୟବର ଅଦାଲତ। ତ ମୋଟାମୋଟି ଭାବରେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ମୂଷା ମୃତ୍ୟୁ ମାମଲା, ଯାହା ଅବିନାଶ ପାଇଟଳାଇଙ୍କ ବିରୁଦ୍ଧରେ ବା ଯେଉଁ ହତ୍ୟା ହୋଇଥିଲା ଏବଂ ଶ୍ୟାମଘନ ବେହେରା ଥାନା ଅଧିକାରୀଙ୍କ ବିରୁଦ୍ଧରେ ଯେଉଁ ଦଫା ଲାଗିଥିଲା 302, ଯେ ତାଙ୍କୁ ହତ୍ୟାକାରୀ ବୋଲି କୁହାଯାଇଥିଲା ଏବଂ ପରିବାର ତରଫରୁ ଅଭିଯୋଗ ବି ହୋଇଥିଲା। ତେବେ ଶ୍ୟାମଘନ ବେହେରାଙ୍କୁ ଗିରଫ କରାଯାଉ ବୋଲି ଏମିତି ଅଭିଯୋଗ ଯେତେବେଳେ ଆସିଲା, ତ ମହାକାଳପଡ଼ା ମୂଷାଙ୍କ ଗ୍ରାମଠାରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ଚାଲିଥିବା। ଏବେ ଶ୍ୟାମଘନ ବେହେରା କରିବେ କଣ? ଚାରିକାନ୍ଥ ଭିତରେ ଜୀବନ ବିତାଇବାକୁ ହିଁ ପଡ଼ିବ ଯେ ସେ ଜଣେ ହତ୍ୟାକାରୀ ବୋଲି। ତ ଏବେ ହିଁ ତାଙ୍କୁ ପୋଲିସ ଗିରଫ କରିବ କି ନା, ତା ନେଇ ଉଠିଲା ପ୍ରଶ୍ନ। ଶ୍ୟାମଘନ ବେହେରାଙ୍କ ଜାମିନ ଖାରଜ ହେଲା ପରେ ଏବେ ପୋଲିସ କରୁଛି କଣ? ଏବେ ପୋଲିସ ବୋଧହୁଏ ଗିରଫ କରିବ ନିଶ୍ଚିତ ଭାବରେ ଶ୍ୟାମଘନ ବେହେରାଙ୍କୁ। ଏବେ ପୋଲିସ ହାତକଡ଼ି ଲଗାଇବ ପୋଲିସ ହାତରେ। ଶ୍ୟାମଘନ ବେହେରାଙ୍କର ଜାମିନ ହୋଇଛି ଖାରଜ ଏବଂ ଜାମିନ ଖାରଜ ହେଲା ପରେ ଶ୍ୟାମଘନ ବେହେରାଙ୍କୁ ଗିରଫ କରାଯାଉଛି କି ନାହିଁ, ଏନେଇ ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସେଇ ମୂଷାଙ୍କ କବ୍ଜାରେ ଥିଲେ ପରାମର୍ଶଦାତା ବା ଆଇନଜୀବୀ ଶ୍ରୀଯୁକ୍ତ ଖଟୁଆ। ଜାମିନ ଆବେଦନକୁ ଆଜି ଖାରଜ କରିଛନ୍ତି ମାନ୍ୟବର ଅଦାଲତ। ତେବେ ଶ୍ୟାମଘନ ବେହେରାଙ୍କୁ ଆଇନ ଦୃଷ୍ଟିରୁ କଣ ପଦକ୍ଷେପ ନିଆଯିବା ଆବଶ୍ୟକତା ରହିଛି ବା ଆଇନର କଣ ବ୍ୟବସ୍ଥା ରହିଛି?
ତା ମୃତ୍ୟୁ ଘଟଣାକୁ ନେଇ ଶ୍ୟାମଘନ ବେହେରାଙ୍କ ନାମରେ ମୂଷାର ବଡ଼ ବାପା ଦୈତାରୀ ପାଇଟଳଙ୍କର ଅଭିଯୋଗ ମୁତାବକ ମହାକାଳପଡ଼ା ଥାନାରେ ଥାନା କେସ୍ ନମ୍ବର 91/18ରେ 302 ଅର୍ଥାତ୍ ହତ୍ୟା ଦଫାରେ ମକଦ୍ଦମା ଆଗତ ହୋଇଥିଲା। ତାପରେ ତାଙ୍କର ଗିରଫ ଦାବିକୁ ନେଇକଣି ଅନଶନ ଚାଲିଥିଲା। ତେଣୁ ବାହ୍ୟ ଚାପର ବଶବର୍ତ୍ତୀ ହୋଇ ସରକାର କଣ କଲେ ନା କ୍ରାଇମବ୍ରାଞ୍ଚକୁ ତଦନ୍ତ ଦେଇଦେଲେ। କ୍ରାଇମବ୍ରାଞ୍ଚ ସେ ତଦନ୍ତକୁ ନେଇ ତାଙ୍କ ଥାନା କେସ୍ ନମ୍ବର 16/18ରେ ପଞ୍ଜୀକୃତ କରି ତଦନ୍ତ କରୁଥିଲେ। ତଦନ୍ତ କରୁଥିବା ସମୟରେ ଶ୍ୟାମଘନ ବେହେରାଙ୍କୁ ମହାକାଳପଡ଼ା ଥାନାରୁ ସସ୍ପେଣ୍ଡ କରାଯାଇ ତାଙ୍କୁ ହେଡକ୍ୱାର୍ଟରକୁ ନିଆଗଲା। କଟକର ଆଇଜି ଅଫିସରେ ଅବସ୍ଥାପିତ କରାଯାଇଥିଲା। ଯେତେବେଳେ ଦେଖିଲେ ତଦନ୍ତର ସତ୍ୟାସତ୍ୟ ମିଳିଯାଉଛି, ସିଏ ସେଠାରୁ ବିନା ଅନୁମତିରେ ଆବସ୍କଣ୍ଡ କଲେ। ଆବସ୍କଣ୍ଡ କରି ମହାମାନ୍ୟ ହାଇକୋର୍ଟରେ ଜାମିନ ଦରଖାସ୍ତ ଦାଖଲ କରିଥିଲେ ନିଜ ଗିରଫ ରୁ ନିଜକୁ ବଞ୍ଚାଇବା ପାଇଁ। ଫଳରେ ମହାମାନ୍ୟ ହାଇକୋର୍ଟ ଯେ ତଦନ୍ତକାରୀ ଅଧିକାରୀଙ୍କ ଠାରୁ ଏବଂ ସଂସ୍ଥାରୁ ଯେ ସମସ୍ତ କାଗଜାତ।
ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତଦନ୍ତକାରୀ ସଂସ୍ଥା ଅର୍ଥାତ୍ କ୍ରାଇମବ୍ରାଞ୍ଚ ସମସ୍ତ କାଗଜପତ୍ର ମହାମାନ୍ୟ ହାଇକୋର୍ଟଙ୍କ ଠାରେ ଦାଖଲ କରିଥିଲେ। ମହାମାନ୍ୟ ହାଇକୋର୍ଟରେ ଶ୍ୟାମଘନ ବେହେରାଙ୍କର ଜାମିନ ଆବେଦନର ଶୁଣାଣି ନିମନ୍ତେ 3 ତାରିଖ ଦିନ ମୋକଦ୍ଦମା ଆସିଥିଲା। ସେ ମୋକଦ୍ଦମାକୁ ମହାମାନ୍ୟ ହାଇକୋର୍ଟର ବିଚାରପତି ଡି ଦାସଙ୍କ କରିଥିଲେ। ଆଉ ସେ ବିଚାରରେ ଡି ଦାସ ମହାମାନ୍ୟ ବିଚାରପତି ମଧ୍ୟ ସେତେ ବିରକ୍ତି ଭାବ ପ୍ରକଟ କରିଥିଲେ, ଯେହେତୁ ଏହା ଏକ ହାଜତ ମୃତ୍ୟୁ ଘଟଣା, ସେଥିରେ ତାଙ୍କ ଜାମିନ ଦରଖାସ୍ତକୁ ଖାରଜ କରାଯାଇଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସର୍ବୋଚ୍ଚ ନ୍ୟାୟାଳୟ ଯେ ଶ୍ୟାମଘନ ବେହେରାଙ୍କ ଜାମିନ ଦରଖାସ୍ତକୁ ଖାରଜ କରିଦେଲେ, ତେଣୁ ଏପରି ସ୍ଥଳେ ତାଙ୍କର ଦୁଇଟି ପନ୍ଥା। ଗୋଟିଏ କଥା ହେଉଛି ଯେ ସିଏ ପୋଲିସ ଦ୍ୱାରା ଗିରଫ ହେବେ, ନଚେତ ଯଦି ଗିରଫକୁ ଆଡ଼େଇବା ପାଇଁ ଚାହାନ୍ତି ତାହେଲେ ନିଜେ ତଳ କୋର୍ଟରେ ଅର୍ଥାତ୍ ମାନ୍ୟବର SDJM କେନ୍ଦ୍ରାପଡ଼ାଙ୍କ କୋର୍ଟରେ ନିଜକୁ ଆତ୍ମସମର୍ପଣ କରାଇବେ। ଦୁଇଟି ବାଟ ଛଡ଼ା ତୃତୀୟ ବାଟ କିଛି ନାହିଁ। ତେଣୁ ତାଙ୍କର ଆଇନ ପରାମର୍ଶଦାତାଙ୍କ ପରାମର୍ଶ ମୁତାବକ ସିଏ ନିଜକୁ ଆତ୍ମଗୋପନ କରି ରଖି ପୋଲିସ ଦ୍ୱାରା ଗିରଫ ହେବେ ପୋଲିସର ଚେଷ୍ଟା ଫଳରେ, ନଚେତ ନିଜକୁ ନ ଲୁଚାଇ ଜଣେ ସରକାରୀ କର୍ମଚାରୀ ହେଇଥିବାରୁ ହୁଏତ ସେ ତଳ କୋର୍ଟରେ ଆତ୍ମସମର୍ପଣ କରିବେ।
ତ ବୋଧହୁଏ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଥିଲା ଏବଂ ସେ ତଦନ୍ତର ସମସ୍ତ ଦସ୍ତାବିଜ ବୋଧହୁଏ ହାଇକୋର୍ଟରେ ପହଞ୍ଚା ଯାଇଛି ଏବଂ ପ୍ରତିଜ୍ଞା ଟିଭି ମଧ୍ୟ ଏହାର ପୁରା ଖୁଲାସା କରିଥିଲା ଯେ କି କ୍ରାଇମବ୍ରାଞ୍ଚର ତଦନ୍ତ ପୂର୍ବରୁ ପ୍ରତିଜ୍ଞା ଟିଭିର ସବୁକିଛି ତଥ୍ୟ ପ୍ରମାଣ ସାମ୍ନାକୁ ଆସିଥିଲା ଯେ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀ ହିଁ ହେଉଛନ୍ତି ଥାନା ଅଧିକାରୀ। ତ ସେତେବେଳେ ବୋଧହୁଏ କ୍ରାଇମବ୍ରାଞ୍ଚ ହାତରେ ମଧ୍ୟ ସେଇଭଳି ତଥ୍ୟ ଲାଗିଲା, ଯୋଉ ତଥ୍ୟକୁ ନେଇ ପୁରା ପ୍ରମାଣିତ ହୋଇଗଲା ଯେ ହତ୍ୟାକାରୀ ହିଁ ହେଉଛନ୍ତି ଶ୍ୟାମଘନ ବେହେରା।
ହଁ, କ୍ରାଇମବ୍ରାଞ୍ଚ ଯାହା ତଦନ୍ତ କରୁଥିଲା, ତଦନ୍ତରେ ସତ୍ୟାସତ୍ୟ ପ୍ରମାଣ ମିଳିଲା ଯେ ଶ୍ୟାମଘନ ବେହେରା ହେଉଛନ୍ତି ମୂଷା ମୃତ୍ୟୁର ହତ୍ୟାକାରୀ। ତାକୁ ବାଡ଼େଇ ବାଡ଼େଇ ମାରିଦେଲା ପରେ ନିକଟସ୍ଥ କୋଠା ଘରେ ନେଇ ଟାଙ୍ଗି ଦେଇଥିଲେ ସିଡ଼ିରେ। ଆଉ ସେ ଟାଙ୍ଗି ଦେବା ପରେ ସେ ଘରର ମାଲିକ ଆଉ ସେଦିନ ରାତିରେ ସେଣ୍ଟ୍ରି ଡ୍ୟୁଟିରେ ଥିବା ବୁଲୁ ନାୟକ ଦ୍ୱାରା ମିଥ୍ୟା ଏତଲା ଲେଖେଇ ନେଇଥିଲେ ଯେ ସେ ହାଜତକୁ ପଳେଇ ଯାଉଥିଲେ। ତାପରେ ଘର ମାଲିକକୁ କହିକି ଅପମୃତ୍ୟୁ ମୋକଦ୍ଦମା ରୁଜୁ କରିଥିଲେ। ଏସବୁ ଜିନିଷ ତଦନ୍ତର ପରିସରଭୁକ୍ତ କରାଯାଇଥିଲା। ତଦନ୍ତକାରୀ ସଂସ୍ଥା ବା କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଘଟଣାର ଆମୂଳଚୂଳ ତଦନ୍ତ ପରେ ତା ବିରୁଦ୍ଧରେ ପ୍ରମାଣଯୋଗ୍ୟ ଅଭିଯୋଗ ପାଇଲେ ଯେ 302 ଦଫା ତାଙ୍କ ବିରୁଦ୍ଧରେ ପ୍ରମାଣ ହେଉଛି, ସେ 302 ଦଫାରେ ଅଭିଯୁକ୍ତ। ତେଣୁ ଭାରତୀୟ ଦଣ୍ଡବିଧି ଆଇନର 302 ହେଉଛି ଶେଷ ଅଭିଯୋଗ, ଯେଉଁ ଅଭିଯୋଗ କି ହତ୍ୟା ଅଭିଯୋଗ, କୌଣସି ବ୍ୟକ୍ତି ବିଶେଷଙ୍କୁ ହତ୍ୟା କଲେ ସେ ଦଫାରେ।
ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ସେଇ ପ୍ରଶ୍ନ ହିଁ ଆସୁଛି ଶ୍ରୀଯୁକ୍ତ ଖଟୁଆ, ଯେ କୁହାଯାଇ ପାରିବ ଯେ ଯେତେବେଳେ ତାଙ୍କର ଜାମିନ ନାମଞ୍ଜୁର ହୋଇଯାଇଛି ତ ତାଙ୍କୁ ପୋଲିସ ଗିରଫ କରିବ ନା ତାଙ୍କୁ ପୋଲିସ ହେଡକ୍ୱାର୍ଟରରେ ବା ନିଜ ହେଫାଜତରେ ରଖିବ, କଣ ଏଠି ଆବଶ୍ୟକତା ହୋଇପଡୁଛି?
ବର୍ତ୍ତମାନ ଯେହେତୁ ମହାମାନ୍ୟ ହାଇକୋର୍ଟରେ ଜାମିନ ଦରଖାସ୍ତକୁ ନାମଞ୍ଜୁର କରିଛନ୍ତି, ତେଣୁ ପୋଲିସ ବିଭାଗର କୌଣସି କାର୍ଯ୍ୟାଳୟରେ ମଧ୍ୟ ତାଙ୍କୁ କେବେ ରଖାଯାଇ ପାରିବ ନାହିଁ, କାହିଁକି ନା ଏ ଆଇନର ବିରୁଦ୍ଧାଚରଣ କରିବ। ତେଣୁ ଏପରି ସ୍ଥଳେ ସେ ନିଜକୁ ଆତ୍ମସମର୍ପଣ କୋର୍ଟରେ କରିବେ, ନଚେତ ପୋଲିସ ତାର ଯଥାସାଧ୍ୟ ଚେଷ୍ଟା କରି ତାଙ୍କୁ ଗିରଫ କରିବ। ଯଦି
କାରଣ ଏଇଥିପାଇଁ ଏ ମଧ୍ୟ ସ୍ପଷ୍ଟ ହୋଇଛି ଯେ ଶ୍ୟାମଘନ ବେହେରାଙ୍କୁ ନିଲମ୍ବିତ କରାଯାଇଛି, ତାଙ୍କ ଦେହରେ ଆଉ ସେ ପୋଷାକ ରହିବ ନାହିଁ, ତାଙ୍କ ଦେହରେ ସେ ଆଉ ମାଟିଆ ପୋଷାକ ରହିବ ନାହିଁ, ସେ ଏବେ ସାଧାରଣ ବ୍ୟକ୍ତି। ତ ସାଧାରଣ ବ୍ୟକ୍ତି ହିସାବରେ ପୋଲିସର ଏଠି ପଦକ୍ଷେପ କଣ ନେବା ଆବଶ୍ୟକତା ରହିଛି?
ବର୍ତ୍ତମାନ ପୋଲିସର ଆବଶ୍ୟକତା ରହିଛି ମହାମାନ୍ୟ ହାଇକୋର୍ଟଙ୍କ ଆଦେଶକୁ ସମ୍ମାନ ଜଣାଇ ସେ କେଉଁଠାରେ ଆତ୍ମଗୋପନ କରିଛି ସେ ସ୍ଥାନ ନିରୂପଣ କରି ତାଙ୍କୁ ତୁରନ୍ତ ଗିରଫ କରିକିଣି ଅଦାଲତରେ ହାଜର କରିବା ଆବଶ୍ୟକ। ଆଉ ହାଜର ହେଲେ ମଧ୍ୟ ତାଙ୍କ ପାଇଁ ଜେଲ ଯିବାଟା ନିଶ୍ଚିତ ହେଇଯାଇଛି, ଜେଲ ଦ୍ୱାରା ତାଙ୍କ ପାଇଁ ଉନ୍ମୁକ୍ତ।
ତେବେ ଏଠି ମୋଟାମୋଟି ଭାବରେ କୁହାଯାଇ ପାରିବ ଯେ ଶ୍ୟାମଘନ ବେହେରା ହିଁ ହତ୍ୟାକାରୀ, ଯାହାକି ଆଜି ସାମ୍ନାକୁ ଆସିଲା ଏବଂ ସେମିତି ପ୍ରମାଣ ବି ହେଲା। ତ ଶ୍ୟାମଘନ ବେହେରାଙ୍କର ଜାମିନ ନାମଞ୍ଜୁର ହେଲା ପରେ ଏବେ ଶ୍ୟାମଘନ ବେହେରାଙ୍କୁ ପୋଲିସ ଗିରଫ କରୁଛି ନା ଛାଡୁଛି ତାହା ହିଁ ଏବେ ପ୍ରଶ୍ନ ସୃଷ୍ଟି ହେଉଛି। ବୋଧହୁଏ ପୋଲିସ ବହୁତ ଶୀଘ୍ର ଶ୍ୟାମଘନ ବେହେରାଙ୍କୁ ଗିରଫ କରିପାରିବ। ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖଟୁଆ, ଯେ କି ମୂଷାଙ୍କର ଥିଲେ ଆଇନଜୀବୀ, ରଖୁଥିଲେ ତଥ୍ୟ।